Hello guys, welcome to my channel. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି ଆଉ ଭଗବାନ କରନ୍ତୁ ଆପଣ ମଧ୍ୟ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ସେଟା ହେଉଛି ଆମର ସିକ୍ରେଟ୍। ଆପଣମାନେ ରେସିପି ହେଇସାରିଲା ପରେ ତାର ନାଁ ବି ଜାଣିବେ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଓକେ।
ଦେଖନ୍ତୁ, ପ୍ରଥମେ ଆମେ ତେଲ ଆଡ଼୍ କରିବା।
ତେଲ ଦେଇଦିଅ। କିଛି ଅଲଗା ପକାଉନି, ଯୋଉଠି ଯାହା ତାହା ତେଲ ଗରମ।
ତେଜପତ୍ର ସହିତ ଆମେ କିଛି ଗୋଟା ଗରମ ମସଲା, ସେଥିରେ ଆମର ଡାଲଚିନି ରହିବ, ଗୁଜୁରାତି ରହିବ, ଲବଙ୍ଗ ରହିବ।
ଦେଖନ୍ତୁ, ସୁନ୍ଦର ସୁନ୍ଦର। ଦେଖନ୍ତୁ, ପିଆଜ ଅଛି ଆମର ଏଥିରେ ଆଡ଼୍ ଅଛି, ଗ୍ରୀନ୍ ମଟର ଆଡ଼୍ ଅଛି, ଗୋଟା ରସୁଣ ଆଡ଼୍ ଅଛି, ଅଦା ଆଡ଼୍ ଅଛି।
ଆମର ପିଆଜ ଜଲ୍ଦି ସଲଟିବା ପାଇଁ ଟିକେ ଲୁଣ ଆଡ଼୍ କରିବା। ଆଜି ଗୁନୁ ମ୍ୟାଡ଼ାମ୍ ଆମର ଏଗ୍ ତଡ଼କା କରିବେ, ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ମୁଁ ତାଙ୍କୁ କିଛିଟା ସାହାଯ୍ୟ ବି କରିବି। ଦେଖନ୍ତୁ, ଆମର ପିଆଜ ଏବେ ରେଡ଼୍ ହେବାକୁ ଲାଗିଲାଣି। ଆମେ ଏବେ ଆଡ଼୍ କରିବା ଅଦା।
ପାଣି ଦେବା?
ଟିକେ ପାଣି ଦେବା।
ତାପରେ ଆମେ ଆଡ଼୍ କରିବା କିଛି ଅଦରକ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟଟାକୁ ବର୍ତ୍ତମାନ ଆମେ ଆଡ଼୍ କରିବା। ସେଥିରେ ହଳଦୀ ପଡ଼ିବନି?
ହଳଦୀ ପଡ଼ିବ, ହଳଦୀ ଆଡ଼୍ କରିବା। ଟିକେ ମିଟ୍ ମସଲା ଆଡ଼୍ କରିବା। ଗରମ ମସଲା ଟିକେ ଆଡ଼୍ କରିବା, ଗୋଟେ ଚାମଚ। ଗୋଟା ଜିରା ଟିକେ ଆଡ଼୍ କରିବା।
ଗୋଟା ଜିରା ଏମିତି ବି ଦିଆଯାଏ?
ଏବେ ଆମେ ଗୋଟା ରସୁଣକୁ ଆଡ଼୍ କରିବା। ପାଣି ଟିକେ ଆଡ଼୍ କରିବା।
ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ରେଡ଼ି ହେଉଛି। ମସଲା ରେଡ଼ି ହେଇସାରିଲା ପରେ ଆମେ ଅଲରେଡ଼ି ତଡ଼କାକୁ ବି ସିଝେଇକି ରଖିଦେଇଛୁ ଏଠି। ଦେଖନ୍ତୁ, ଏଇଟା କ'ଣ?
କାଶ୍ମୀର ମିର୍ଚି ଟିକେ କଲର୍। ଏବେ ଆମେ ଟମାଟୋ ଆଡ଼୍ କରିବା।
ମସଲା ପ୍ରସ୍ତୁତି ହେଇସାରିଲା ପରେ ଏଗ୍ ଛୁଙ୍କ ହବ ନା?
କ'ଣ କହିଲ?
ଏଗ୍ ଛୁଙ୍କଟା କେତେବେଳେ ହବ?
ଏଗ୍ ଛୁଙ୍କ ପରେ ହେବ, ତମେ ନା ଏକା ସାଙ୍ଗରେ ଯଦି ଏଗ୍ କରିଦିଆଗଲା ତ ଆଇଁଷ ସ୍ମେଲ୍ ହେବ। ଏବେ ଆମେ ଟିକେ ମସଲାଟାକୁ ଟିକେ ଘୋଡ଼େଇ ଦେବା ଟିକେ।
ଏବେ ଆମର 2 ମିନିଟ୍ ହେଇଗଲା। ଏବେ ଦେଖିବା। ବହୁତ ବଢ଼ିଆ କଲର୍ ଆସିଛି। ଆଜି ଗୋଟେ ମଜା ଆସିଥିବ ତଡ଼କା ଖାଇକି।
କେମିତି ଲାଗୁଛି ତମକୁ?
ଏବେ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଖାଇବା ପାଇଁ ନାଇଁ?
ଖାଇବା ପାଇଁ। ତ ଦେଖାଯାଉ କ'ଣ।
ଖାଇବା ପାଇଁ ତମେ ବହୁତ ଭଲ ପାଅ ପରା?
ହଁ, ଆଇଁଷ ବହୁତ ଭଲ ପାଏ, ସ୍ପେଶାଲି ଆଇଁଷ। ଏବେ ଗ୍ରୀନ୍ ମଟର ଆଡ଼୍ କରିବା।
ମୋର୍ ମା କହିছে ତତେ, আমার ଗାଁ ବୁଲି ନେବି ତତେ, ମୋର୍ ମା କହିছে ମତେ।
ଆଜି ଗୋଟେ ଗୀତଟେ ହଉ।
ଗାଇବି?
ହୁଁ, ଗାଅ। ଗାଅ।
ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର,
ସେଇ ବାଲି ଘର ହବ ସୁନାର ନଅର।
କଥା ଦିଅ,
କଥା ଦିଅ,
କରିବନି ପର କେବେ।
କରିବିନି ପର।
ଛୋଟ ଏକ ମନ ଅଛି ଛାତି ତଳେ ମୋର,
ସେ ମନରେ ଘରଟିଏ କରିଛି ମୋର।
କଥା ଦେଲି,
କଥା ଦେଲି ଏ ତଡ଼କା ରାଣ।
କଥା ଦେଲି,
କଥା ଦେଲି ଏ ତଡ଼କା ରାଣ।
ଠିକ ଅଛି।
ଓକେ, ଏବେ ଆମେ ତଡ଼କାକୁ ଆଡ଼୍ କରିବା। ଏବେ ମସଲା ଆମର ରେଡ଼ି ହେଇଗଲା।
ଦେଖନ୍ତୁ, ଅଲରେଡ଼ି ତଡ଼କା ପୁରା ସିଝି ସାରିଛି।
ଏବେ ବହୁତ ବଢ଼ିଆ ହେଇଛି। ତଡ଼କାକୁ ଆମେ ଆଡ଼୍ କଲେ, ଏଥିରେ ଆମେ କିଛି ପାଣି ଦେବା।
ପାଣି ଆଡ଼୍ ଆମେ କ'ଣ ପାଇଁ କରନ୍ତି?
ଟିକେ ପାଣି ଆଡ଼୍ କରିବା, କ'ଣ ମାନେ ଲାଗିବନି ପାଣି ଆଡ଼୍ କଲେ। ଭଲ ଲାଗିବ। ଅଳ୍ପ ପାଣି ଆଡ଼୍ କରିବା, ବେଶୀ ଆଡ଼୍ କରିବାନି। ଏବେ ତାକୁ ଆମେ ସେ ଜାଗାରେ
ବ୍ଲେଣ୍ଡ କରିବା ନା ଫୁଟିବା ପାଇଁ ଛାଡ଼ିବା ତା?
ଫୁଟିବାକୁ ଦେବା।
ଏପଟେ କ'ଣ ବସିବ?
ଏବେ ଆମେ ଏଗ ତିଆରି କରିବା।
ଲଗେଇବି ଗ୍ୟାସ୍?
ଗ୍ୟାସ୍ ଲଗାଅ।
ଲଗାଅ।
ମୁଁ ଲଗେଇବି, କିଛି ସାହାଯ୍ୟ କରିବି ଆପଣଙ୍କୁ ନିଶ୍ଚିତ। ଏବେ ଆମେ ଫ୍ରାଇ ପ୍ୟାନ୍ ବସେଇଲେ। ଏବେ ଟିକେ ତେଲ ଆଡ଼୍ କରିବା। ଟିକେ ହାଲକା ତେଲ ଆଡ଼୍ କରିବା। ଏବେ ତେଲ ଗରମ ହେବାକୁ ଲାଗିଲା।
କେତେଟା ଅଣ୍ଡା?
ଏବେ ଆମେ ଆଡ଼୍ କରିବା, ଛଅଟା ଅଣ୍ଡା ଆଡ଼୍ କରିବା। ଅଣ୍ଡା ଟିକେ ଭଲ ନ ପଡ଼ିଲେ ତଡ଼କାର ମଜା ନାହିଁ।
ଆଚ୍ଛା, ଠିକ୍ ଅଛି। ଆପଣ ଏମିତି ନନଭେଜ୍ ଆଇଟମ୍ ବହୁତ ଭଲ ରୋଷେଇ କରନ୍ତି ନା ସବୁ ଅଲ୍?
ସବୁ କିଛି ମୁଁ କରିବାକୁ।
ଠିକ୍ ଅଛି। ମୋ ସବସ୍କ୍ରାଇବର ମାନଙ୍କୁ ଆପଣ ବହୁତ ବଢ଼ିଆ ବଢ଼ିଆ ମାନେ ଖାଇବା ରୋଷେଇ କରିକି ଦିଅନ୍ତୁ।
ନିଶ୍ଚିନ୍ତ।
ବହୁତ ଖୁସି ହେବେ। ଆପଣ ଖାଇବା କରିବେ, ମୁଁ ମେକଅପ୍ କରିବି।
ନିଶ୍ଚିନ୍ତ।
ଆଉ ମୁଁ ଖାଲି ଖାଇବି।
ନିଶ୍ଚିନ୍ତ।
ଓକେ। ତଡ଼କା ଆମର ଏପଟେ ଅଲରେଡ଼ି ଫୁଟିବାକୁ ଆରମ୍ଭ କଲାଣି।
ବଢ଼ିଆ, ଆହୁରି ଫୁଟୁ।
ହଁ, ମୋତେ ନିଦ ଲାଗିଲାଣି।
ତମେ ଯଦି ଶୋଇପଡ଼ିବ, ତାହେଲେ ମୁଁ ତମ ଭାଗ ବି ଅଣ୍ଡା ଖାଇବାକୁ ପସନ୍ଦ କରିବି।
ତମେ ଏମିତି କ'ଣ ହଉଛ? ସବୁ ଖାଇଦେବ ନା କ'ଣ? ସବୁ ଖାଇଦେବ ନା? ମୁଁ ଶୋଇପଡ଼ିଲା, ତମେ ବହୁତ ଖୁସି ମୋତେ ଲାଗୁଛି।
ଖାଇବି, ମୋ ଭାଗ ଖାଇବି, ତମ ଭାଗ ବି ଖାଇବି।
ଆପଣ ବଞ୍ଚିବା ପାଇଁ ଖାଇଛନ୍ତି ନା ଖାଇବା ପାଇଁ ବଞ୍ଚିଛନ୍ତି?
ଦୁଇ ଆଡ଼ୁ।
ଆଚ୍ଛା, ଠିକ୍ ଅଛି।
ବଞ୍ଚିବାକୁ ଖାଇବାକୁ ପଡ଼େ, ଖାଇବାକୁ ବଞ୍ଚିବାକୁ ପଡ଼େ।
ଓକେ।
ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି, କେମିତି କ'ଣ? ରାଜ ଟିକେ କହିବେ? ରାଜ ଟିକେ କହିବେ?
ଆଜି ଟିକେ ଅଧିକା ଶୋଇପଡ଼ିଛି ତ, ଆଜି ଟିକେ ଗ୍ଲୋ ଦେଖାଯାଉଛି।
ଓ, ଗ୍ଲୋଇଂ ସ୍କିନ୍ ହେଇଯାଇଛି ନାଇଁ?
ଆପଣ ଏମିତି ବି ଛୁଆରୁ ବହୁତ ସୁନ୍ଦର।
ଆଚ୍ଛା, ଠିକ୍ ଅଛି। ମୁଁ ଆଉ କାହିଁ ଜାଣିଲି।
ତମେ କେମିତି ଜାଣିବ? ରେଡ଼ି।
ହଁ।
ଏବେ ଆମର ଅଣ୍ଡା ରେଡ଼ି ହେଇଗଲା। ଆମେ ଆକ୍ଚୁଆଲି ଅଣ୍ଡାଟାକୁ ଏକ୍ସଟ୍ରା କ'ଣ ପାଇଁ ପକାଇବା ନା, ଅଧିକା ଆମର ଏ ତଡ଼କାଟା ଆହୁରି ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଏବେ ଅଣ୍ଡା ଏବେ ରେଡ଼ି ହେଇଗଲା। ଏବେ ଆମେ ତଡ଼କାରେ ଆଡ଼୍ କରିବା।
ମୋତେ ଖାଲି ଅଣ୍ଡା ଦବ?
କଣ କହିଲ?
ମୋତେ ଖାଲି ଅଣ୍ଡା ଦବ।
ଖାଲି ଅଣ୍ଡା? ଏବେ ତଡ଼କା ଆମର ରେଡ଼ି।
ରେଡ଼ି।
ଏବେ ଏଥିରେ ଆଡ଼୍ କରିବା।
କୁହ।
ଏବେ ଆମର ତଡ଼କା ମସଲା ଆଡ଼୍ କରିବା।
ଗରମ ମସଲା ପଡ଼ିବ।
ତଡ଼କା ମସଲା ଆଡ଼୍ ହେଲା। ଏବେ ଆମର ଟିକେ ଆଡ଼୍ କରିବା ଗରମ ମସଲା ଟିକେ। ଆମେ କ'ଣ ପାଇଁ ନା ଗରମ ମସଲା ଦେଇଥିଲେ। ଏବେ ହାଲକା ଗରମ ମସଲା ଆଡ଼୍ କରିବା, ଗୋଟେ ଚାମଚ। କସ୍ତୁରୀ ମେଥି ଆଡ଼୍ କରିବା। ଏବେ ଆଡ଼୍ କଲେ କସ୍ତୁରୀ ମେଥି। ବାସ୍, ଏବେ ତାକୁ ଆମେ ଟିକେ
ଘାଣ୍ଟି ଦେବ।
ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ
Wow, so yummy. Looks very delicious.
ଏବେ ତଡ଼କା ରେଡ଼ି। ଏବେ ତମେ ମୋତେ ତଡ଼କା ଦେବ ନା ମୁଁ ତଡ଼କା ନିଜେ ଖାଇବି?
ନିଜେ ଖାଇଦିଅ। ଏତେ ଅସମ୍ଭାଳ କଣ ପାଇଁ?
ତଡ଼କା ଏବେ ରେଡ଼ି। ଦେଖନ୍ତୁ ତଡ଼କାର ଫ୍ଲେଭର ଦେଖନ୍ତୁ, ଗରମ ଅଛି।
ପାଟି ପୋଡ଼ିଯିବ।
ଖାଇବେ, ଗରମ ବି ଅଛି। ବହୁତ ବଢ଼ିଆ, ବହୁତ ସ୍ପେଶାଲ ଏଗ୍ ତଡ଼କା। ବାଏ। ହ୍ୟାଲୋ ମାମା, ହେଇଛି ତୋର କେତେ ବଡ଼ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପ ଝିଅର କେମିତି ମସ୍ତି। ତା ବାବା ଏଇତିକ ଯାକ ବେଲୁନ ସବୁ ଫୁଟେଇଛନ୍ତି। ଝିଅ, ବେଲୁନ କିଏ ଫୁଟେଇ? ବାବା। କଣ ପାଇଁ ଫୁଟେଇଲେ? କେମିତି ଫୁଟେଇଲେ କହିଦେଲୁ। ଆଉ ଥରେ, ଆଉ ଥରେ କହିଦେଲ, ଆଉ ଥରେ, ଆଉ ଥରେ। ହ୍ୟାଲୋ ଗାଇଜ୍ କରିଦିଅ ମାମା। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ ମାମା କର। ମାମା, ତମ ନାଁ କଣ? ତମ ନାଁ କଣ? ଇ ବାବାରେ, କି ଏକ୍ସରସାଇଜ! ଆଉ ଥରେ କଲ, ଆଉ ଥରେ କର, ଆଉ ଥରେ ଛିଡ଼ା ହେଇକି କର। ତାପରେ ଜମ୍ପ, ଜମ୍ପ, ଜମ୍ପ। ଆଉ କଣ ଏକ୍ସରସାଇଜ ଶିଖିଛ? ବାବାରେ, କି ଏକ୍ସରସାଇଜ ବାବାରେ! ୱାଶ your face ମାମା କରିଦିଅ। ମାମା ୱାଶ। ହଁ, comb your hair, comb your hair, brush your teeth.
Mama, show me your eye, eye ଦେଖେଇ ଦିଅ, eye, eye, mouth, mouth, mouth. Show me your ear, ear, ମାମା। ଫୁଲେଇ। ମାମା, ତମେ କାହାକୁ ବେଶୀ ଭଲ ପାଅ? ଆଁ, ମାଛକୁ ଭଲ ପାଅ? ଠିକ ଅଛି, ବାଏ।